ଏବଂ ମୋର ସମସ୍ତ ସାନ ଭାଇ ଭଉଣୀ, ମୁଁ ମାଗୁଣି ବାରିକ। 2012 ମସିହା ମସିହାରେ ଯୁକ୍ତ 2 ଏଇ କଲେଜରେ ପାଠ ପଢୁଥିଲି ନାଚୁଣୀ ମହାବିଦ୍ୟାଳୟରେ। ଯୁକ୍ତ 3 ମଧ୍ୟ ମୋର ନାଚୁଣୀ ମହାବିଦ୍ୟାଳୟରେ। ଉଭୟ ବର୍ଷ ମୋର ଇତିହାସ ସବଜେକ୍ଟ ଥିଲା। ଆଜି ଯୋଉ ଆଲୁମିନି ମିଟ୍ରେ ମତେ କେହି ଫୋନ କରିନାହାନ୍ତି କି ଏ ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ମୋ ସାନ ଭାଇ ବିକ୍ରମ ଗୋଟେ ଫେସବୁକରେ ଗୋଟେ ଅପଡେଟ୍ ଦେଇଥିଲେ। ମୁଁ ସେଟା ଦେଖିକି ମୁଁ କହିଲି କାହାକୁ କିଛି କହିବିନି, କିନ୍ତୁ ସମ୍ମିଳନୀ ଯାଇକି ପହଞ୍ଚିବି। କିନ୍ତୁ ମ୍ୟାଡାମ ଏବଂ ସାର୍ଙ୍କର ବାରମ୍ବାର ବାରମ୍ବାର ମଧୁସ୍ମିତାଙ୍କୁ କହିବା ଫଳରେ ସେ ମତେ କହିଲେ, ଭାଇ ତୁ ଟିକେ ଫୋନ କର। ମୁଁ କହିଲି ମୁଁ ଫୋନ କରିବିନି, କିନ୍ତୁ ମୁଁ ଯିବି ନିଶ୍ଚିତ। ମୁଁ ଆସିଛି ଆଜି। ସବୁଠୁ ବଡ କଥା ହେଲା, ଆମେ ସବୁବେଳେ ଆମ ମନରେ, ଆମ ସାନ ଭାଇ ଭଉଣୀ ପ୍ଲସ୍ ଟୁରେ ଆମେ ପାଠ ପଢୁଛେ, ଆମେ କହୁଛେ ଇତିହାସ ନବାନି, ଇତିହାସରେ କମ ମାର୍କ ରହୁଛି। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ସମସ୍ତେ କହୁଛନ୍ତି ଇତିହାସ ନେଲେ କୁଆଡେ ମାର୍କ ରହିବନି, ମୁଁ କିଛି କରିପାରିନି। କିନ୍ତୁ ଇତିହାସ ଯିଏ ପଢିନି ସେ ମାର୍କ ରଖିକି ତାର କିଛି ମୂଲ୍ୟ ନାହିଁ। କାହିଁକି ନା ଇତିହାସ ଯୋଗୁ ଏ ସୃଷ୍ଟି ଚାଲିଛି। ଯଦି ଇତିହାସ ନଥାନ୍ତା, ବୋଧହୁଏ କୌଣସି ବିଷୟବସ୍ତୁ ନଥାନ୍ତା, କୌଣସି ଲୋକଙ୍କର। ଦେଖନ୍ତୁ, ଇତିହାସ ବିଷୟରେ ଗୋଟେ ଛୋଟିଆ କଥା କହିବି। ଆପଣ ମୋଦିକୁ ସମସ୍ତେ ଚିହ୍ନିଥିବେ, ଜାଣିଛନ୍ତି କି? ମୋଦିକୁ ସବୁ ଜାଣିଛନ୍ତି ତ? ମୋଦିଙ୍କର କଣ ଇତିହାସ ଅଛି ନା ଜାଣିଛନ୍ତି ନା ନାଇଁ? ଜାଣିଛନ୍ତି। ସେଇ ଇତିହାସକୁ ବାରମ୍ବାର ବାରମ୍ବାର ମିଡିଆ ଦେଖେଇଲା ପରେ ସେ ଯାଇ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆପଣ କାହିଁ ପ୍ରଧାନମନ୍ତ୍ରୀ ହେଇପାରୁନାହାନ୍ତି? ହେଇପାରିବେ ଆପଣ? କିନ୍ତୁ ଇତିହାସ ଯୋଗୁ ହେଇଛି। ମୁଁ ଟପିକ ଉପରକୁ ଆସିବି। ସ୍ରଷ୍ଟାଙ୍କର ସୁନ୍ଦର ସୃଷ୍ଟି, ଯେଉଁ ସୃଷ୍ଟିରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ। ମନୁଷ୍ୟ ଯେ ନିଜର ସୁବିଚାର ଏବଂ ବିବେକ ଦ୍ୱାରା ବଳବାନ ପ୍ରାଣୀ ହାତୀକୁ ମଧ୍ୟ ନିଜର ଆୟତ୍ତ କରିପାରିଛି। ଆମେ ଇତିହାସ କାହିଁକି ପଢିବା? ଏହା ପଢିବା ପଛରେ ଉଦ୍ଦେଶ୍ୟ କଣ? ଇତିହାସ ଦ୍ୱାରା ଆମର ଲାଭ କଣ? କାହିଁକିନା ଲାଭ ନଥିଲେ କେହି କିଛି କାମ କରନ୍ତିନି। କିଛି ଲାଭ ନଥିଲେ ଆପଣ କୋଉ କାମ କରିବେ କି? ସମସ୍ତେ ମୋର ବି କିଛି ଫାଇଦା ଥିଲେ ମୁଁ କୋଉ କାମ କରିବି, ନହେଲେ ବିନା ଫାଇଦାରେ ମୁଁ କାମ କରିବିନି। ବୁଝିପାରିଲେ ନା ନାଇଁ? ଇତିହାସ ଦ୍ୱାରା କଣ ଲାଭ ଅଛି? ପ୍ରଥମ କଥା ହଉଛି, ଇତିହାସ ଆଗକୁ ବଢିବାର ବାଟ ଦେଖାଏ। ଆଗକୁ ବଢିବା ପାଇଁ ମୌଳିକ ବାଟ ଇତିହାସ। ଆପଣଙ୍କୁ ବିଜ୍ଞାନ କଣ? ବିଜ୍ଞାନରେ ଆପଣ ଯିବେ, ମେଡିକାଲକୁ ଯିବେ, ମେଡିସିନଟା ପାଇଯିବେ, କିନ୍ତୁ ସେ ଚେରମୂଳିଟା ପ୍ରଥମେ ଇତିହାସ ପ୍ରମାଣିତ କରିଥିବ। ଆଉ କୋଉ ବିଭାଗରେ ପ୍ରମାଣିତ ଇତିହାସ ପ୍ରଥମେ? ମୁନି ଋଷି ମାନେ ଯେତେବେଳେ ଥିଲେ, ସେତେବେଳେ କଣ ସାଇନ୍ସ ଥିଲା, ମେଡିକାଲ ଥିଲା, କିଛି ନଥିଲା। କିନ୍ତୁ ମୁନି ଋଷି ମାନଙ୍କର ବି ଇତିହାସ ଅଛି, ଅଛି ନା ନାହିଁ? ମୁନି ଋଷି ଇତିହାସ ଅଛି ନା ନାହିଁ? ଯୋଉ ସମୟରେ ଡାକ୍ତର ନଥିଲେ, ବୈଦ୍ୟ ପାଖକୁ ଆମେ ଯାଉଥିଲେ, ବୈଦ୍ୟ ପାଖକୁ ଯାଉଥିଲେ ନା ନାହିଁ? ବୈଦ୍ୟ କଣ ଦଉଥିଲା? ଚେରମୂଳି ଦଉଥିଲା। ଚେରମୂଳିଟାକୁ ଲୋକଲୋଚନକୁ ଆଣିଲା କିଏ?
ଇତିହାସ।
ଇତିହାସ ଆଣିଲା। ଯଦି ଚେରମୂଳିଟାକୁ ଇତିହାସ ଆଣିଲା, ସେଇ ଚେରମୂଳିରୁ ଆଜି ମେଡିସିନ ତିଆରି ହଉଛି, ହଉଛି ନା ହଉନି? ତେଣୁକରି ଇତିହାସ ସର୍ବପ୍ରଥମେ। ତାପରେ ଅନ୍ୟ ବିଷୟ। ଇତିହାସ ପଢିବା ଦ୍ୱାରା ଆମେ କେଉଁ କେଉଁ ବିଷୟ ଜାଣିପାରିବା। ନିଶ୍ଚିତ ଭାବରେ ଇତିହାସ ପଢିବା। ଯଦି ଇତିହାସ ନ ପଢିବା, ଆମର ସ୍ୱାଧୀନତା ସଂଗ୍ରାମ, ଆମେ ପୂର୍ବରୁ କଣ ଥିଲେ, ଆମ ବାପା ମାନେ କଣ ଥିଲେ, ଆମ ଜେଜେ ମାନେ କଣ ଥିଲେ, ଆମେ ବର୍ତ୍ତମାନ କଣ ଅଛୁ। ଆଗରୁ ଗଛର ବକଳ ପିନ୍ଧିକି ବୁଲୁଥିଲେ, ପିନ୍ଧୁଥିଲେ ନା ନାଇଁ? ଏବେ ଯଦି ଆମକୁ ବି ଗୋଟେ ଗଛର ବକଳ ପିନ୍ଧିକି ଦବ ବୁଲିବାକୁ, ବୁଲିବା କି? ପୁରା ରିଅଲ ଫ୍ୟାକ୍ଟ, କିଏ ବୁଲି ପାରିବେ କି? କିନ୍ତୁ ଇତିହାସ ଯୋଗୁ ହିଁ ଆମେ ଜାଣୁଛେ। ଆମର ସ୍ୱାଧୀନତା ସଂଗ୍ରାମ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ବିଭିନ୍ନ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀକୁ କେବଳ ଇତିହାସ ମାଧ୍ୟମରେ ଆମେ ଜାଣିପାରୁଛେ, ଜାଣିପାରୁଛେ ନା ନାଇଁ? ତାପରେ ପାଇକ ବିଦ୍ରୋହ। ସବୁଠୁ ବଡ କଥା ହେଲା ଓଡ଼ିଶା ସ୍ୱାଧୀନତା ସଂଗ୍ରାମରେ ପାଇକ ବିଦ୍ରୋହ। ଆମେ ଇତିହାସ ପଢୁଛେ, ଲାଲଗଡ଼ର ଛୁଆ, ବାଣପୁର ମାଟିର ଛୁଆ, ଆମେ ଖୋର୍ଦ୍ଧାର ପାଇକଗଡ଼ର ପିଲାମାନେ। ପ୍ରଥମେ ଆମେ ଖୋର୍ଦ୍ଧା ଇତିହାସ ଜାଣିବା। ପାଇକ ବିଦ୍ରୋହ ଯୋଉ ଖୋର୍ଦ୍ଧା ହେଲା, ବକ୍ସି ଜଗବନ୍ଧୁ ଆପଣ ଜାଣିଥିବେ। ବକ୍ସି ଜଗବନ୍ଧୁ ଏଇ ମାଟିର ଛୁଆ। 1803 ମସିହାରେ ଯେତେବେଳେ ଇଂରେଜ ମାନେ ଅଧିକାର କରିବାକୁ ଚାହିଁଲେ, ସେ ସମୟରେ ସେ ଯୁଦ୍ଧ କରିଥିଲେ ଇଂରେଜ ମାନଙ୍କ ବିରୁଦ୍ଧରେ। ଯୁଦ୍ଧ କରିବା ପରେ ତାଙ୍କର ସେ ଯୁଦ୍ଧ ଓଡ଼ିଶାର ନୁହେଁ, କେବଳ ସାରା ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ପାଇକ ବିଦ୍ରୋହ। ଆମ ଖୋର୍ଦ୍ଧା ଏଟାକୁ ରିପ୍ରେଜେଣ୍ଟ କରିଛି, କିନ୍ତୁ ଆମେ ଏଟା ଜାଣିନଥିଲେ, ଇତିହାସ ପୁଣି ଜାଣିଲେ। ଇତିହାସ ଜାଣିଲେ ନା ନାଇଁ? ମୋଗଲ ଶାସନ, ଆଫଗାନ ଶାସନ, ମୁସଲମାନ ଶାସନ, ବିଭିନ୍ନ ପ୍ରକାର ରାଜବଂଶ, ଯୋଉ ରାଜବଂଶ ଶାସନ କରିଥିଲେ, ବିଭିନ୍ନ ରାଜା ଶାସନ କରିଥିଲେ, ଜମିଦାର ମାନେ ଶାସନ କରିଥିଲେ, ସେମାନଙ୍କ ଶାସନ ପ୍ରଣାଳୀ ବିଷୟରେ ଆମକୁ କିଏ ଜ୍ଞାନ ଦଉଛି? ଇତିହାସ ଦଉଛି। ତମେ ଯୁଆଡେ ବି ବୁଲିକି ଯାଅ, ଆମେ ଯୁଆଡେ ବୁଲିକି ଯିବା, ସେଇ ଇତିହାସକୁ ଆସିବା। ତମେ ଯୁଆଡେ ଯେମିତି ମାନେ ରାଜା ହାତୀ ଜଙ୍ଗଲରେ ରହିଲେ ସେ ରାଜାଙ୍କର, ସତ ନା ନାଇଁ? ଆପଣ ଯୋଉ ବିଷୟକୁ ଯିବେ, ଯାହା କରିବେ, କିନ୍ତୁ ବିଜୟ ସାର୍ ସବୁବେଳେ କହିବେ, ଯୋଉ ଡିପାର୍ଟମେଣ୍ଟ ଥିଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଡିପାର୍ଟମେଣ୍ଟ ଫାଷ୍ଟ ଆରମ୍ଭ କଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସାର୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତ ସାର୍ ସବୁବେଳେ କହିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଡିପାର୍ଟମେଣ୍ଟ ଆରମ୍ଭ କରିଥିଲେ। ପୋଲିସ ବିଭାଗ ଥିଲା, ତାଙ୍କର ଆଇନ ବିଭାଗ ଥିଲା, ଯିଏ ଯୋଉ ସବୁ ପ୍ରକାର ବିଭାଗ ଥିଲା। ଏବେ ଯୋଉ ସବୁ ବିଭାଗ ଅଛି, ସେଇ ବିଭାଗଟା କୋଉଥିରୁ ସବୁ ଆସିଛି? ଇତିହାସରୁ ଆସିଛି। ମୁଁ କେବଳ ଆଜି ପ୍ରମାଣ କରିବାକୁ ଆସିଛି, ଇତିହାସ ଯୋଗୁଁ ହିଁ ସବୁ କିଛି ଚାଲିଛି। କେବଳ ପ୍ରମାଣ କରିବି, ଯଦି କୋଉଠି ଭୁଲ ରହିବ ମୋ ସାଙ୍ଗରେ କେହି ଯୁକ୍ତି କରିବେ। ଇତିହାସ ଯୋଗୁଁ ଏଇଟା ନୁହଁ, କିନ୍ତୁ ଯୁକ୍ତି କରିବେ ମସ୍ତ। ବିଭିନ୍ନ ଧର୍ମ ବିଭାଗର ପରମ୍ପରା ଓ ରୀତିନୀତି। ବିଭିନ୍ନ ବିଭିନ୍ନ ଧର୍ମ ଅଛି, ବିଭିନ୍ନ ବିବାହ ପ୍ରଣାଳୀ ଅଛି। ଆମ ହିନ୍ଦୁ ଧର୍ମରେ କଣ ବେଦୀରେ ବସିକି ବିବାହ କରିବେ। ତାପରେ ଖ୍ରୀଷ୍ଟିଆନ ଧର୍ମରେ କଣ ଅଛି? ଚର୍ଚ୍ଚକୁ ଯିବେ ସେମାନେ ବିବାହ କରିବେ। ବୌଦ୍ଧ ଧର୍ମରେ କଣ? ଆମେ ତ ବୌଦ୍ଧ ଧର୍ମ ବାହାଘରକୁ ଯାଇନୁ, ଯିଏ ଯାଇଥିବ ଯେ ଜାଣିଥିବ, କିଏ କହିବେ ନହେଲେ। ବିଭିନ୍ନ ପ୍ରକାର ବିବାହର ସିଷ୍ଟମଟା ଅଛି। ଇତିହାସ ଦ୍ୱାରା ଇଂରେଜ, ଫ୍ରାନ୍ସ, ରୁଷ, ଆମେରିକା ବିପ୍ଳବ, ବିଭିନ୍ନ ପ୍ରକାର ବିପ୍ଳବ ହେଇଛି। ଆମ ଭାରତର ସ୍ୱାଧୀନତା ସଂଗ୍ରାମ ଯେମିତି ହେଇଛି, ଅଲଗା ଅଲଗା ଦେଶମାନଙ୍କରେ ସେମିତି ସ୍ୱାଧୀନତା ସଂଗ୍ରାମ ହେଇଛି। ସେ ସ୍ୱାଧୀନତା ସଂଗ୍ରାମରୁ ମନେକର ଆମ ଦେଶରେ 1947 ମସିହାରେ ସ୍ୱାଧୀନତା ସଂଗ୍ରାମ ହେଲା, ଫ୍ରାନ୍ସ ରୁଷ ବିପ୍ଳବ ହଉଛି 1917। 1917 ଆଗେଇଥିଲା ନା ଆମର ଆଗେଇଥିଲା ସ୍ୱାଧୀନତା ସଂଗ୍ରାମ? କୋଉଟା ଆଗେଇଥିଲା? ରୁଷ ବିପ୍ଳବ ଆଗେଇ ହେଇଥିଲା ନା ଭାରତ ସ୍ୱାଧୀନତା ସଂଗ୍ରାମ ଆଗେଇଥିଲା? ମୋ ଭାଇ ଭଉଣୀମାନଙ୍କୁ ପଚାରିଲି, କୋଉଟା ଆଗେଇଥିଲା? ରୁଷ ବିପ୍ଳବ। ରୁଷ ବିପ୍ଳବକୁ ଦେଖିକି ଭାରତୀୟମାନେ ଯୁଦ୍ଧ କଲେ ନା ଭାରତୀୟମାନଙ୍କୁ ଦେଖିକି ରୁଷ ମାନେ ଯୁଦ୍ଧ କଲେ? ବିପ୍ଳବକୁ ଦେଖି ବିପ୍ଳବ ହୁଏ। ସେଇ ବିପ୍ଳବ ରୁଷ ମାନେ କରିଥିଲେ, ଭାରତୀୟମାନେ ଜାଣିଥିଲେ, ଭାରତୀୟମାନେ ସେଥିରୁ ମଧ୍ୟ କିଛି ଜ୍ଞାନ ଆହରଣ କରିଥିଲେ, ପଢାଉଥିବ ନିଶ୍ଚିତ ଭାବରେ। ସେଇ ଇତିହାସ ଯୋଗୁଁ ହିଁ ସମ୍ଭବ। ଇତିହାସ ସବୁଥିରେ ଇତିହାସ। ମେଟରନିକ୍, ବିସ୍ମାର୍କ, ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବଙ୍କ ଭଳି ମହାନ କୂଟନୀତିଜ୍ଞ ଯିଏ ଦେଖେଇଛି ସମାଜକୁ, ଏମାନେ ହଉଛନ୍ତି ମହାନ କୂଟନୀତିଜ୍ଞ। କିଏ ଦେଖେଇଛି? ବଡ ପାଟିରେ କହୁନ। ଇତିହାସ ଦେଖେଇଛି। ଇତିହାସ ନଥିଲେ ଏମାନେ ସାମ୍ନାକୁ ଆସିଥାନ୍ତେ କି? ଯୋଉ ଗାଁରେ ଜନ୍ମ ହେଇଥିଲେ ସେଇ ଗାଁରେ ରହିଯାଇଥାନ୍ତେ। ଏବେ ସିନା ଇଲେକ୍ଟ୍ରୋନିକ୍ସ ଯୁଗ ହେଲା, କିଏ ଗୋଟେ ଫେସବୁକ୍ ଅପଡେଟ୍ କରିପାରୁଛି। ରାନୁ ମଣ୍ଡଳ ଭଳି ଜଣେ ରେଲ ଲାଇନ ଭିକ ମାଗୁଥିଲେ, ସେ ଆଜି ଷ୍ଟାର ହେଇଗଲେ। ଯଦି ଏମାନେ ଗାଁରେ ଜନ୍ମ ହେଇଥିଲେ, ଏମାନେ ଯଦି ଇତିହାସ ସେମାନଙ୍କୁ ଆଗକୁ ନ ଆଣିଥାନ୍ତା, ଲୋକଙ୍କ ଲୋଚନକୁ ନ ଆଣିଥାନ୍ତା, ତାହେଲେ ଏମାନେ କଣ କୂଟନୀତିଜ୍ଞ ମାନ୍ୟତା ପାଇପାରିଥାନ୍ତେ କି? ପାଇପାରିନଥାନ୍ତେ। ଇତିହାସ କଣ କଣ ଆଜି ପର୍ଯ୍ୟନ୍ତ ଇତିହାସ କଣ କଣ ପ୍ରମାଣିତ କରିଛି? ହରପ୍ପା ସଭ୍ୟତା, ହରପ୍ପା ସଭ୍ୟତାର ପ୍ରତ୍ନତାତ୍ତ୍ୱିକ ଖନନ ଓ ପୁନରୁଦ୍ଧାର କାହା ଯୋଗୁଁ ହେଇଛି? ଐତିହାସିକ ନଥିଲେ କଣ ସେଟା ଖୋଲା ହେଇଯାଇଥାନ୍ତା କି ଲେଖା ହେଇଯାଇଥାନ୍ତା ଏମାନେ ଥିଲେ ବୋଲି? ଐତିହାସିକ ଥିଲେ, ପ୍ରତ୍ନତାତ୍ତ୍ୱିକ ବିଭାଗ ଆସିଲା, ହରପ୍ପା ସଭ୍ୟତାର ବିଷୟରେ ଆମେ ଜ୍ଞାନ ଆହରଣ କରିପାରିବୁ। ସବୁଠୁ ବଡ କଥା ହଉଛି ପଦ୍ମାବତୀଙ୍କ ପ୍ରେମ କାହାଣୀ ସମସ୍ତେ ଜାଣିଥିବେ। ପଦ୍ମାବତୀଙ୍କ ପ୍ରେମ କାହାଣୀ କଣ ହିନ୍ଦୀରେ ଗୋଟେ ଫିଲ୍ମ ରିଲିଜ ହେଇଛି, ମୁଁ ଫିଲ୍ମ ନାଁ ଜାଣିନି। କଣ ଫିଲ୍ମ ନାଁଟା? ପଦ୍ମାବତୀ। ସେ ଫିଲ୍ମଟା କୋଉଠୁ? ସେ ଫିଲ୍ମଟା ଯୋଉ ରିଲିଜ ହେଇଛି, ସେ ଯୋଉ ଫିଲ୍ମଟା ରିଲିଜ ହେଇଛି, ସେ ଫିଲ୍ମର ରିଲିଜର ବଜେଟଟା କେତେ? ସେ ଫିଲ୍ମଟା ନିଶ୍ଚିତ ହିଟ୍ ହେଇଥିବ। ହେଇଛି ନା ହେଇନି? କାହା ଯୋଗୁଁ ହିଟ୍ ହେଲା? ଇତିହାସ। ଭାରତ ପାକିସ୍ତାନର କାଶ୍ମୀର ବିଷୟରେ ଯୋଉ ଭାରତ ପାକିସ୍ତାନ ବିଷୟରେ ଯୋଉ କାଶ୍ମୀର ଅଧିକାର ଯୋଉ ଚାଲିଛି, ଆମର ସବୁବେଳେ ଚାଲିଛି, ଆମର 5 ଜଣ ସୈନ୍ୟ ମଲେ, ତାଙ୍କର 5 ଜଣ ସୈନ୍ୟ ମଲେ, ଏଟା କାହା ଯୋଗୁଁ ଚାଲିଛି? ହଁ, ଇତିହାସ ଯୋଗୁଁ ଚାଲିଛି। ସବୁଥିରେ ଇତିହାସ ଯୋଗୁଁ ଚାଲିଛି, ଆମ ଯୋଗୁଁ ଚାଲିଛି। ଯଦି ଇତିହାସ ନଥାନ୍ତା ତାହେଲେ ଏଟା କୋଉଦିନ ପୂର୍ଣ୍ଣ ହେଇସାରିଥାନ୍ତା। ଯେତେବେଳେ ଭାରତ ପାକିସ୍ତାନ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ଗଠନ ହେଇଗଲା, ହରି ସିଂ ଯେତେବେଳେ ସ୍ୱତନ୍ତ୍ର ଭାବରେ କାଶ୍ମୀର ରକ୍ଷା କଲେ, କହିଲେ ମୁଁ ନିଜେ ରାଜ୍ୟ ଆଉ ମୁଁ ଏ ରାଜ୍ୟର ସମ୍ଭାଳିବି। ଯେତେବେଳେ ଏମିତି ହେଲା, ପାକିସ୍ତାନ ମାନେ ଆସିକି ଅତ୍ୟାଚାର କଲେ କାଶ୍ମୀରରେ, ଜବାହରଲାଲ ନେହେରୁ ଥିଲେ ପ୍ରଧାନମନ୍ତ୍ରୀ, ବିଜୁ ପଟ୍ଟନାୟକ ଥିଲେ ଆମ ଓଡ଼ିଶାର ଦକ୍ଷ ନାବିକ। ଯେତେବେଳେ ସେ ଜାଗାଟାକୁ ଅଧିକାର କରିବାକୁ କିଏ ଚାହିଁଲେ ପାକିସ୍ତାନୀ, ଜବାହରଲାଲ ନେହେରୁ ପରାମର୍ଶ ନେଲେ ବିଜୁ ପଟ୍ଟନାୟକ, ଆମ ଓଡ଼ିଆ ପୁଅ ବିଜୁ ପଟ୍ଟନାୟକଙ୍କର ପରାମର୍ଶ ନେଲେ। ପରାମର୍ଶ ନେଲା ପରେ ଗୋଟେ ଏଗ୍ରିମେଣ୍ଟ ହେଇଯାଇଥିଲା, ଛୋଟିଆ ଏଗ୍ରିମେଣ୍ଟ ହେଇଯାଇଥିଲା, ଯୋଉ ଏଗ୍ରିମେଣ୍ଟ ବଳରେ ଆଜି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ କାଶ୍ମୀର ଅଛି। କେବଳ ଯଦି ଇତିହାସ ନଥାନ୍ତା ତାହେଲେ ହୁଏତ କାଶ୍ମୀର ପାକିସ୍ତାନରେ ମିଶି ଯାଇଥାନ୍ତା। କେବଳ ଇତିହାସ ଯୋଗୁଁ, ଐତିହାସିକ ଯୋଗୁଁ ଭାରତ ପାକିସ୍ତାନ ଆମ କାଶ୍ମୀରଟା ଆମ ପାଖରେ ଅଛି। ତାଜମହଲ ବୋଲି ଗୋଟେ ଜିନିଷ ଅଛି, ନିଶ୍ଚିତ ଭାବରେ ଜାଣିଥିବେ। ତାଜମହଲ ବିଷୟରେ ଆମେ କେମିତି ଜାଣୁଛୁ? ଇତିହାସ ପଢିକି ଜାଣୁଛେ। ତାଜମହଲ କିଏ ନିର୍ମାଣ କରିଥିଲେ?
ମିସ୍ତ୍ରୀ ତିଆରି କରିଦେଲେ କହୁନ? ମିସ୍ତ୍ରୀ ମାନଙ୍କୁ ଶାହଜାହାନ ଲଗେଇଥିଲେ, ଏଇଟା ସିନା କହିବ। ଶାହଜାହାନଙ୍କ ଦ୍ୱାରା ତାଜମହଲ ନିର୍ମାଣ କରାଯାଇଥିଲା। ଯେଉଁ ତାଜମହଲ କାହାର ପ୍ରେମର ପ୍ରତୀକ? ଶାହଜାହାନ ଏବଂ ମମତାଜର ପ୍ରେମର ପ୍ରତୀକ। ସେଇ ଜିନିଷଟା ଯଦି ନଥାନ୍ତା, ଗୋଟେ ମନ୍ଦିରଟେ ତିଆରି ହେଇଗଲା, ଗୋଟେ ମନ୍ଦିରଟେ ଗାଁରେ ତିଆରି ହେଇଗଲେ, ସେ ମନ୍ଦିର କି ଗୋଟେ କି ମନ୍ଦିର, ସେଟା ବ୍ରାହ୍ମଣ ହେଇଯିବ ମନ୍ଦିର, ସେଟା ସାଇବାବାଙ୍କ ମନ୍ଦିର, ଏମିତି କହିଦିଅନ୍ତି ନା ଆମେ ଆଉ। କିନ୍ତୁ ତାର କିଛି ଇତିହାସ ଥିବ, କୋଉ କାରଣ ଯୋଗୁଁ ସେଟା ମନ୍ଦିର ତିଆରି ହେଲା। ସେ ଶାହଜାହାନ ତାଜମହଲ ବିଷୟରେ ଆମେ କେବଳ ଇତିହାସ ଯୋଗୁଁ ହିଁ ଜାଣୁଛୁ। ଗୌତମ ବୁଦ୍ଧ ତାଙ୍କର ଗୋଟେ ପୁଅ ଥିଲା, ବିବାହ ମଧ୍ୟ ସେ ତାଙ୍କୁ ବାଧ୍ୟ କରିକି ବିବାହ କରାଯାଇଥିଲା। ଯେତେବେଳେ ବିବାହ କଲେ, ନିଜର ଅଲୌକିକ ଶକ୍ତି ପାଇଁ ସେ ନିଜର ସଂସାର ପରିତ୍ୟାଗ କରି ଯାଇଥିଲେ। ଯୋଉ ପରିତ୍ୟାଗ କରିଗଲେ, ସଂସାରରେ କିଛି ଲାଭ ହେଲା ନା ନାହିଁ? ଗୌତମ ବୁଦ୍ଧଙ୍କୁ ଇତିହାସ ହିଁ ଦେଇଛି। ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କର ବୀରତ୍ୱ ଏବଂ ସ୍ୱତନ୍ତ୍ର ଆମେରିକା ରାଷ୍ଟ୍ର ଗଠନ ଇତିହାସ ଯୋଗୁଁ ଆମେ ଜାଣିପାରୁଛୁ। ବର୍ତ୍ତମାନ ଭାରତବର୍ଷର ସବୁଠାରୁ ବଡ଼ ବିବାଦ ହେଉଛି ରାମ ଏବଂ ରାମ ମନ୍ଦିର ନିର୍ମାଣ। ରାମ ମନ୍ଦିର ନିର୍ମାଣ ପାଇଁ କେତେ ବର୍ଷରୁ ସେଟା ଚାଲିଲାଣି ସାର୍? ବୋଧେ 1995 ମସିହାରୁ ନା କେତେ ଚାଲିଲାଣି ରାମ ମନ୍ଦିର, ବହୁତ ଆଗରୁ ଚାଲିଲାଣି। ଏବେ ତାର ରାୟ ଆସିଲା ଯେ ସେଠି ରାମ ମନ୍ଦିର ହବ। ସିଏ ସେଠି ମସଜିଦ ଥିଲା, ରାମ ମନ୍ଦିର ଥିଲା, ରାମ ମନ୍ଦିର ଭାଙ୍ଗିକି ମସଜିଦ ହେଇଛି। ପୁଣି ସେଠି କହୁଛନ୍ତି ଆଉ ଗୋଟେ ମସଜିଦ ତିଆରି ହବ। ଏଟା କଳହ ଚାଲିଛି। ଯଦି ଇତିହାସ ନଥାନ୍ତା, ଆମେ କଣ ଜାଣିପାରନ୍ତେ କି? ଆମର ନିରପେକ୍ଷ ରାଷ୍ଟ୍ରରେ ସବୁବେଳେ ହିନ୍ଦୁ ମୁସଲିମ ଝଗଡ଼ା ଲାଗନ୍ତି ନା ନାହିଁ? କେବଳ ଇତିହାସ ଯୋଗୁଁ ହିଁ ଏହା ସମ୍ଭବ ହେଇପାରିଛି, ଯାହାଦ୍ୱାରା ଆଜି ଭାରତ ବର୍ଷରେ ରାମ ମନ୍ଦିର ବିବାଦକୁ ସୁପ୍ରିମକୋର୍ଟ ତାର ରାୟକୁ ସଂରକ୍ଷିତ କରିପାରୁଛି। ଇତିହାସକୁ ଦେଖୁଛି, ଦେଖୁନି ସିଏ ବରିଷ୍ଠ। ମାନେ ଗୋଟେ ଜିନିଷ ହଉଛି, ଗୋଟେ ଦଳର ଗୋଟେ ଦେଖିବେ, ରାଜନୈତିକ ଦଳ, ସେ ବରିଷ୍ଠ ନେତା ଯାହା କହିବେ ସେୟା ହବ, ସେ କନିଷ୍ଠ ନେତା କହିଲେ ହବନି। କିନ୍ତୁ ଏଠି କୌଣସି ଜିନିଷ ଲେଖା ହଉଛି, ଲେଖା ହଉଛି ଇତିହାସରେ କଣ ଲେଖା ହେଇଛି, ଇତିହାସ ଦ୍ୱାରା କଣ ଅଛି, ଏ ଜିନିଷକୁ ଦେଖିକି ରାୟ ସଂରକ୍ଷିତ ଅଛି। ସବୁଠୁ ବଡ କଥା ହଉଛି, ଶ୍ରୀଲଙ୍କାରେ ଗୋଟେ ନ୍ୟୁଜରେ ବାହାରୁଛି, ଶ୍ରୀଲଙ୍କାରେ ଗୋଟେ ହନୁମାନଙ୍କର ଗଦାଟେ ମିଳିଛି। ଶୁଣିଛନ୍ତି ନା? ସେଟା ଶ୍ରୀଲଙ୍କାରେ ଗୋଟେ ଗଦାଟା ବାହାରିଛି ହନୁମାନଙ୍କର। ସେ ମାଟିରେ ଯୋଉ ଗଦାଟା କାହାର, ସେଟା ପ୍ରକୃତରେ ହନୁମାନଙ୍କର ନା କୋଉଠୁ ଆସିଲା କଣ, ସେ ଉପରେ ମଧ୍ୟ ରିସର୍ଚ୍ଚ ଚାଲିଛି ଇତିହାସ ବିଭାଗ, ଇତିହାସ ତରଫରୁ। ମୁଁ 2013 ମସିହାରେ ଯେତେବେଳେ ଇତିହାସ ସମ୍ମାନ ବିଭାଗରେ ଜଣେ ଛାତ୍ର ହିସାବରେ ଯୋଗଦାନ କରିଥିଲି, ସେତେବେଳେ ମତେ ମଧ୍ୟ ଭୟ ଲାଗୁଥିଲା। ମତେ ଡରଉଥିଲେ ଯେ ଇତିହାସ ପଢିଲେ ମାର୍କ ରହିବନି, ଏମିତି ହବ, ସେମିତି ହବ, ଏହା ହବ, ସେୟା ହବ, ତମେ କିଛି ପିଜି କରିପାରିବନି। କିନ୍ତୁ ମୋର କନଫିଡେନ୍ସ ଥିଲା ଯେ ମୁଁ ଇତିହାସ ପଢିବି, କାହିଁକିନା ଇତିହାସରେ ମୋର ଏତେ ଇଣ୍ଟରେଷ୍ଟ, ମୁଁ ମାନେ ମିଛ କହିବିନି, ମୁଁ ଯାହା ପଢିବି ପଛେ ଇତିହାସ ମୋର ମନେ ରହେ। ଏମିତି ମୁଁ ସାର୍ କହିଲି, ସାର୍ ଫାଷ୍ଟ ଆସିଲି ବିଜୟ ସାର୍ ପାଖକୁ, ସାର୍ ମୁଁ ଇତିହାସ ନେବି। ସାର୍ କହିଲେ, ମତେ କହିଲେ, ମାଗୁଣି ତୁ ଇତିହାସ ପଢେ, ତୁ ଇତିହାସ ଅନର୍ସ ପାଇଁ ଆପ୍ଲାଏ କରେ, ତୋର ବଢିଆ ହବ। ମୁଁ ଇତିହାସ ଅନର୍ସ ନେଲି। ଗୋଟେ ଦୁଃଖ କଥା କହୁଛି, ଯେତେବେଳେ ଇତିହାସ ଅନର୍ସ ପାଇଁ ମୁଁ ଫର୍ମ ପକେଇଲା, ଆଡମିସନ ଫିସ୍ ଥିଲା 500 ଟଙ୍କା। ଆଡମିସନ ପାଇଁ ସେତେବେଳେ 500 ଟଙ୍କା ଥିଲା ଆମର। ମୁଁ କଲେଜରେ ପଢିବା ପାଇଁ ଘରେ ଗୋଟେ 1500 ଟଙ୍କାର ଗୋଟେ ମୋବାଇଲ ଦେଇଥିଲେ ମତେ। 500 ଟଙ୍କା ଦେବା ପାଇଁ ମୋ ପାଖରେ ପଇସା ହେଲାନି ଯେ 1500 ଟଙ୍କା ସୁନୀଲ ଭାଇ ଦୋକାନରେ ସେ ମୋବାଇଲଟାକୁ ବିକିଲି। 500 ଟଙ୍କାରେ ଆସିକି ମୁଁ ଇତିହାସ ଡିପାର୍ଟମେଣ୍ଟରେ ମାନେ ଆଡମିସନ କଲି। ସେ ଦୁଃଖ କଥା ଆଜି ଯେତେବେଳେ ମୁଁ ପଢୁଛି, ମାନେ ମତେ ଦୁଃଖ ଲାଗୁଛି। ମୁଁ ଏ କଥା କେବଳ ବେବର୍ତ୍ତ ସାର୍ ଜାଣିଛନ୍ତି, ମୁଁ ଜାଣିଛି। ବେବର୍ତ୍ତ ସାର୍ ଶୁଣିଲା ପରେ ମୋ ଉପରେ ରାଗିଲେ, କହିଲେ ମତେ କାହିଁ ଜଣେଇଲୁ? ମାନେ ସେଇ ଜିନିଷଟା, ସେ ଜିନିଷ ସେଦିନ ଆଉ ଆଜି ଦିନ ଭିତରେ ଏତିକି ମାନେ ଦୁଃଖ କଥା। ପାଠ ପଢିବା ଆରମ୍ଭ କଲି। ମୋର ଗୁରୁ ଏବଂ ଗୁରୁମା ପ୍ରଦୀପ କୁମାର ସାର୍ ମୋର ଆଦର୍ଶ ଗୁରୁ, ଯାହାଙ୍କ ପାଖରେ ମୁଁ ପାଠ ପଢିବା ସମୟରେ ବେବର୍ତ୍ତ ସାର୍ ହେଉଛନ୍ତି ମୋର ଆଦର୍ଶ ଗୁରୁ। ପ୍ରତିଟି କ୍ଷେତ୍ରରେ, ପ୍ରତିଟି ମୁହୂର୍ତ୍ତରେ, ଯେକୌଣସି କାମରେ ମୁଁ ବେବର୍ତ୍ତ ସାର୍ଙ୍କୁ ଫୋନ କରିବି, ସାର୍ ଏଇ ଜିନିଷ ଏମିତି କରିବି, ସେମିତି କରିବି, ସାର୍ କଣ କହ, ଯଦି ଠିକ ହେଲା କରିବି। ସମସ୍ତଙ୍କର ଉପଦେଶ ନିଏ, କିନ୍ତୁ ବେବର୍ତ୍ତ ସାର୍ ମତେ କିନ୍ତୁ ବହୁତ ଭଲ ପାଆନ୍ତି। ଆଉ ବେବର୍ତ୍ତ ସାର୍ଙ୍କ ବିଷୟରେ ଗୋଟେ କଥା କହିବି, ସିଏ ନିଜ ଅପେକ୍ଷା ଛାତ୍ରମାନଙ୍କ ଉପରେ ବେଶୀ ନଜର ଦିଅନ୍ତି। ସାର୍ ନିଜର କାମ, ଯେତେ କାମ ଥାଉ, ଅଫିସିଆଲି କାମ ଥାଉ, ସାର୍ ଯଦି କୌଣସି ବିଷୟରେ ବୁଝିବା ପାଇଁ ଆମେ ମାଗିବୁ, ସାର୍ ଟିକେ ସମୟ ଦିଅନ୍ତୁ, ସାର୍ କହିବେ ହଁ ମୁଁ ତମକୁ ସମୟ ଦେବି। ସାର୍ ସମୟ ଦିଅନ୍ତୁ ବେବର୍ତ୍ତ ସାର୍। ଆଉ ସାର୍ ଆଜି ଏଠି ନାହାନ୍ତି। ମୁଁ ସାର୍ ମାନଙ୍କୁ ପଚାରିଲି, ସାର୍ ବେବର୍ତ୍ତ ସାର୍ ଆସିଲେ ଭଲ ହେଇଥାନ୍ତା। ସାର୍ କହିଲେ ଆମେ କଣ୍ଟାକ୍ଟ କରୁଛୁ, ଏମିତି ଏମିତି ପ୍ରୋବ୍ଲେମ ଯୋଗୁଁ ସାର୍ ଆସିନାହାନ୍ତି। ସମସ୍ତଙ୍କର ସମସ୍ୟା ଲାଗି ରହିଛି। ବୋଧେ ଆର ବର୍ଷ ସାର୍ ଆସିବେ, ନିଶ୍ଚିତ ଭାବରେ ଆସିବେ। ଆମେ ସାର୍ଙ୍କୁ ନିଶ୍ଚିତ ଭାବେ ମଞ୍ଚରେ ଦେଖିବୁ। କବିତା ମ୍ୟାଡ଼ାମଙ୍କ ବିଷୟରେ ସବୁବେଳେ ଆଜିକା ଡେଟ୍ରେ ଯଦି ବେଶୀ କାହା କଥା ମନେ ପଡୁଛି, କବିତା ବିଶ୍ୱାସ କରନ୍ତୁ, ମାନେ ଏଥିପାଇଁ ମନେ ପଡୁଛି, ମ୍ୟାଡାମ ସବୁବେଳେ ଗୋଟିଏ କଥା କହୁଥିଲେ ପାଠ ପଢିବା ସମୟରେ, ଗୋଟିଏ କଥା, ସମୟର ସଦୁପଯୋଗ କର। ସେ ସମୟଟା ମ୍ୟାଡାମ ଜାଣିଛନ୍ତି। ଆମେ ଭାବୁଛୁ କଲେଜ ଆସୁଛୁ, ବାପା ପଇସା ଦଉଛନ୍ତି, ଖାଇ ଦଉଛୁ, ପିଇ ଦଉଛୁ, କଲେଜରେ ପାଠ ତ ପଢୁଛୁ ଆଉ ପାସ୍ କରିବୁ, ତାପରେ ଘରକୁ ଯିବୁ। ପାସ୍ କରିସାରିଲା ପରେ ଘରେ ଯେତେବେଳେ ଘରେ ରହିଲୁ, ସେତେବେଳେ ସମୟର ପ୍ରକୃତ ମହତ୍ୱଟା ଆମେ ଜାଣୁଛୁ। ଏବେ ଭାବୁଛୁ ଏବେ ସମୟ ମିଳୁନି ମ୍ୟାଡାମ, ଏବେ ବିଶ୍ୱାସ କରିବେନି, ସମୟ ମିଳୁନି। ଭାବୁଛୁ ଆଜି ବହୁତ କଷ୍ଟରେ ସମୟ କାଢିକି ଆସୁଛୁ, ଗାଁରେ ଯଜ୍ଞ ହଉଛି, 10 ମିନିଟ ଅଧଘଣ୍ଟା ସମୟ କରିକି ଏଠିକି ଆସୁଛୁ। ସେ ସମୟଟାକୁ ଆପଣଙ୍କର ସମୟ ପାଠ ପଢିଲା ସମୟରେ ଆଜି ବହିଟା ଧରିବୁ, ଆଜି ନହେଲେ ତ 365 ଦିନ, ଆଜି ନହେଲେ କାଲି ପଢିବୁ। ଏଇଟା ମାନେ ଗୋଟେ ଦିନ, ଯଦି ଗୋଟେ ଦିନ 24 ଘଣ୍ଟା ଆମେ ମିସ୍ କରିଦେଲେ, ଭାବିନୁ ଆମ ଗୋଟେ ଦିନ ମିସ୍ ହେଲାନି, ଆମ ଆୟୁଷରୁ 24 ଘଣ୍ଟା ମିସ୍ ହେଇଗଲା। ଆମ ଆୟୁଷ ଯେତିକି, 24 ଘଣ୍ଟା ସେତିକି ମିସ୍ ହେଇଗଲା। ତେଣୁ ସମୟକୁ ସବୁବେଳେ ବୁଝିବାକୁ ଚେଷ୍ଟା କର। ଆଉ ଜଣେ ଗୁରୁମା ପ୍ରଭା ମ୍ୟାଡାମ ଥିଲେ। ପ୍ରଭା ମ୍ୟାଡାମ ସବୁବେଳେ କହିବେ, କଲେଜକୁ ଠିକ ସମୟରେ ଆସିବ, ଠିକ ପାଠ ପଢିବ, ଆଉ ଯଦି ପାଠ ନ ପଢିବ କଲେଜକୁ ଆସିବନି। କାହିଁ ବାପା ମାଙ୍କର ପଇସା ତମେ ଖର୍ଚ୍ଚ କରିବ, କଣ ପାଇଁ କଲେଜକୁ ଆସିବ? ପ୍ରଭା ମ୍ୟାଡାମ ସବୁବେଳେ କହିବେ। ଆଉ ମ୍ୟାଡାମଙ୍କ କଥା ମନେ ପଡୁଛି ଏଥିପାଇଁ, ମ୍ୟାଡାମ ସିକ୍ରେଟଲି ଗୋଟେ ମିଶନ କରିଥିଲେ ପ୍ରଭା ମ୍ୟାଡାମ, ଯୋଉ ମିଶନ ମାଧ୍ୟମରେ ଗରିବ ପିଲା ଯୋଉମାନେ ଥିଲେ, ମାନେ ଆଇଡେଣ୍ଟିଫାଇ କରାହବ ଦି ଚାରି ଜଣ। ମୁଁ ଥିଲି ସେଥିରେ, ଶ୍ୟାମ ଭାଇ ଥିଲେ, ପ୍ରଦୀପ ଭାଇ ଥିଲେ, ଆମେ ତିନି ଚାରି ଜଣ ଥିଲୁ, ପ୍ଲସ୍ ପ୍ରଭା ମ୍ୟାଡାମ ନିଜ ପକେଟରୁ କିଛି ପଇସା ଦେଇକି ଗରିବ ପିଲାମାନଙ୍କୁ ସାହାଯ୍ୟ କରୁଥିଲେ। ଯେମିତି ଲାଇବ୍ରେରୀ ଯାଇକି କହିବେ, ତାକୁ ଏ ବହିଟା ଦେଇଦବ, କି ଯଦି କାହାର ବୁକ୍ସ ନଥିବ, ପ୍ରଭା ମ୍ୟାଡାମ କାହାର ବୁକ୍ସ ନଥିବ, ଯୋଉ ଆମର ତ ବେଶୀ ଆମେ ଟେକ୍ସଟ ଉପରେ ନିର୍ଭର କରୁଛେ, ଆଇବିଡି ଉପରେ। ଆମେ ତ ଆଉ କିଛି ନିଜେ ନୋଟ୍ସ କରିପାରିବାନି, ଆମେ ଆଇବିଡି ଉପରେ ନିର୍ଭର କରୁଛେ। ଆଇବିଡି ଯାହା ଲେଖା ପଢିବା ସେ ଆଇବିଡି ଉପରେ, କିମ୍ବା ଯୋଉ ପୁରୁଣା ଭାଇ ଭଉଣୀ ମାନେ ଥିଲେ ସେମାନଙ୍କର ଯୋଉ ନୋଟ୍ସ ଥିଲା, ସେମାନେ ମ୍ୟାଡାମ ଫୋନ କରିବେ, ନୋଟ୍ସଟା ଟିକେ ଦବୁ, ମାଗୁଣି ଯାଇ କରିକି ଆସିବୁ ନୋଟ୍ସ, ମୁଁ ଯାଇ କରିକି ଆସିବି, ନହେଲେ ଶ୍ୟାମ ଭାଇ କରିକି ଆସିବି। ପ୍ରଭା ମ୍ୟାଡାମ ସେଥିପାଇଁ ବହୁତ ମାନେ ଜୀବନରେ ମାନେ ଗୁରୁତ୍ୱ କହିବ ଏଇ ଡିପାର୍ଟମେଣ୍ଟରେ ଆମେ ପାଇଛୁ, ଇତିହାସ ଡିପାର୍ଟମେଣ୍ଟରେ। ବିଜୟ ସାର୍ଙ୍କ କଥା ମୁଁ ମାନେ କହିବା ପୂର୍ବରୁ ସବୁବେଳେ ଆଜି ଯେତେବେଳେ ସାର୍ ବାହାରିଲେ ଆସିବା ପାଇଁ, ସାର୍ ସବୁବେଳେ ମାଗୁଣି କୋଉଠି? ମୁଁ ସାର୍ ମୋର ବାହାରିଲାଣି। ମନେ ପଡ଼ିଗଲା, ସାର୍ ଯାଉ ଯାଉ ମଜା କଥା କହିଲେ, ଆଉ 10 ମିନିଟ୍ ଆସିବା ପାଇଁ ଗୋଟେ କଥା ମଜା କଲେ। ଆଉ ମୋତେ ବହୁତ ଖୁସି ଲାଗିଛି ସାର୍ଙ୍କ କଥା। ସାର୍ ଯେତେ ବି ଟେନସନରେ ଥାନ୍ତୁ, ସାର୍ ଯେତେ ବି ରାଗରେ ଥାନ୍ତୁ, ସାର୍ ମୋର ଟିକେ କାମ ଥିଲା। କାହିଁକିନା ବେଶୀ ଯଦି ପର୍ସନାଲ କାମ ଇତିହାସ ସମ୍ମାନ ବିଭାଗରେ ବହୁତ ଡିପାର୍ଟମେଣ୍ଟ ହେଲାଠୁ ବେଶୀ ଯଦି ପର୍ସନାଲ କାମ ସାର୍ ମାନଙ୍କର ଥିବ, ସେ ହେଉଛି ମାଗୁଣି ଲାଗିବ, ମୋର ହିଁ ଥିବ ବେଶୀ ପର୍ସନାଲ କାମ। ମୁଁ ସାର୍, ମୋର ଏଇଟା ଟିକେ ଦରକାର, ସେଇଟା ଟିକେ ଦରକାର। ବିଜୟ ସାର୍ ମୋତେ ବହୁତ ସମୟ ଦିଅନ୍ତି। ବିଜୟ ସାର୍ କୁହନ୍ତି, ତୁ ଯାହା କରିବୁ ଭାବି ଚିନ୍ତିକି କରିବୁ, ଯେମିତି ଏମିତି କାମ କରିବୁନୁ ଯିଏ କହିବେ କାଲି ଇଏ ଇତିହାସ ସମ୍ମାନ ବିଭାଗର ଛୁଆ। ଗୋଟେ ଡିବେଟ୍ କମ୍ପିଟିସନ ହେଇଥିଲା, କବିତା ମ୍ୟାଡାମଙ୍କର ସେଇ ଜିନିଷଟା ବୋଧେ ମନେ ନଥିବ, 2016 ମସିହାରେ ଡିବେଟ୍ କମ୍ପିଟିସନ ହେଇଥିଲା। ସେଥିରେ ମତେ ଇଲିଗାଲି ଇଣ୍ଟେନ୍ସନାଲି ମତେ କଟା ଯାଇଥିଲା। ସେଥିରେ ମତେ କଟା ଯାଇଥିଲା। ମୁଁ ଭଲ ପ୍ରତିଯୋଗିତାରେ ଭଲ ଭାବରେ ପ୍ରତିବର୍ଷ କରିଥିଲେ ମଧ୍ୟ ମତେ ଇଣ୍ଟେନ୍ସନାଲି କାଟା ଯାଇଥିଲା, କାହିଁକିନା ଟୋଟାଲ ହିନ୍ଦୀ ଡିପାର୍ଟମେଣ୍ଟକୁ ନିଲ୍ କରାଯାଇଥିଲା। ଯେତେବେଳେ ଏକଥା ଶୁଣିଲେ, ମୁଁ ଭଲ କହିଥିଲି, ପିଲାଙ୍କ ପାଖରେ ବି ରେକର୍ଡିଂ ଥିଲା। ପ୍ରଥମ ସ୍ୱର ଇତିହାସ ସମ୍ମାନ ବିଭାଗରୁ ମ୍ୟାଡାମ ଉଠେଇଥିଲେ। ମ୍ୟାଡାମ ସେ ମିଟିଂ ଥିଲେ, ମ୍ୟାଡାମ କହିଲେ, ମାଗୁଣି ତ ଭଲ ପଢିଲା, ମାଗୁଣିକୁ କାହିଁକି ଠିଆ କରାଗଲା? ତାପରେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଲା। ପ୍ରିନ୍ସିପାଲଙ୍କ ପାଖକୁ ଗଲୁ କଥା, ମୋ ଯୋଗୁ ମ୍ୟାଡାମକୁ ବି ପଦେ ଅଧେ ଶୁଣିବାକୁ ପଡିଛି। ମୁଁ କହୁଛି ମ୍ୟାଡାମ ମତେ ଏତେ ଭଲ ପାଉଥିଲେ, ମୁଁ ତାଙ୍କ ମାନେ ପୁଅକୁ ଏତେ ଭଲ ପାଉଥିଲେ, କହୁଥିଲେ ତାଙ୍କ ପୁଅକୁ ଏତେ ଭଲ ପାଉଥିଲେ। ପ୍ରତିଟି କାମରେ ଯଦି ମୁଁ କଲେଜ ଆସିନଥିଲି, ମୋର ମତେ ଜ୍ୱର ହୋଇଥିଲା, ମ୍ୟାଡାମ 2 ଦିନ କ୍ଲାସ କରିନାହାନ୍ତି, ମ୍ୟାଡାମ ଆସିବେ ସେଇ ନୋଟ୍ସକୁ। ମୋ ସାଙ୍ଗ ମତେ ଯେତେବେଳେ କହିଲା, ମାଗୁଣି ଆଉ ମ୍ୟାଡାମ କ୍ଲାସ କରୁନାହାନ୍ତି ରେ, ମୁଁ କଣ ପାଇଁ? ତୁ ଆସୁନୁ କ୍ଲାସ କରିବାକୁ, ମତେ ଟାଇଫଏଡ ଜ୍ୱର ହେଇଥିଲା। ସେପ୍ଟେମ୍ବର ମାସ ମୋର ମନେ ଅଛି, ମ୍ୟାଡାମ 2 ଦିନ କ୍ଲାସ କରିନାହାନ୍ତି। ଆଉ ପୂଜା ହଉ, ଫେରୱେଲ ହଉ, welcome ହଉ କିମ୍ବା ଆଲୁମିନି ହଉ, ମ୍ୟାଡାମ ମତେ କହିଛନ୍ତି। ଆଲୁମିନିରେ ମ୍ୟାଡାମ ବାବୁ କଣ୍ଟାକ୍ଟ କରିଛନ୍ତି, କିନ୍ତୁ ମୁଁ ଏଥିପାଇଁ ମ୍ୟାଡାମକୁ କିଛି ରିପ୍ଲାଏ ଦେଇନି, କାହିଁକିନା ମୋର ଗୋଟେ ମୁଁ କହିଲି ମୁଁ ଯିବି, କାହା ସାଙ୍ଗରେ ମୁଁ କଥା ହେବି। ଆଉ ସବୁଠୁ ବଡ କଥା ହଉଛି ଡିପାର୍ଟମେଣ୍ଟ ମତେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି।
ନାଚୁଣୀ ମହାବିଦ୍ୟାଳୟର ଇତିହାସ ସମ୍ମାନ ବିଭାଗର ଯଦି ଛାତ୍ର ମୁଁ ନ ହେଇଥାନ୍ତି, ତାହେଲେ ବୋଧହୁଏ ମାଗୁଣି ବାରିକ ବୋଲି ଗୋଟେ ପିଲାଟେ ଏ ନାଚୁଣୀ ମହାବିଦ୍ୟାଳୟ କେହି ଜାଣିପାରନ୍ତେ। ସେଇଥିପାଇଁ ମୁଁ ନାଚୁଣୀ ମହାବିଦ୍ୟାଳୟ ଇତିହାସ ସମ୍ମାନ ବିଭାଗରେ ଯୋଗ ଦେଲି 2013 ମସିହାରେ। 2013 ମସିହା ଜାନୁଆରୀ, 2014 ମସିହା ଜାନୁଆରୀ ମାସ 23 ତାରିଖ "My Vote for a Better India" ନାମକ ଗୋଟେ ଡିବେଟ୍ କମ୍ପିଟିସନରେ ନାଚୁଣୀ ମହାବିଦ୍ୟାଳୟ ତରଫରୁ ମୁଁ ସବ୍ କଲେକ୍ଟର ଅଫିସରେ ଯେତେବେଳେ ଯୋଗଦାନ କରିଥିଲି, ସେତେବେଳେ ମୁଁ ନିଜର ବକ୍ତବ୍ୟ ରଖିଲି। ରଖିଲା ପରେ ମୋ ନାଁରେ କେସ୍ ହେଲା। ମୋ ନାଁରେ କେସ୍ ହେଲା କଣ, ମୁଁ ସ୍ଥାନୀୟ ଏମଏଲଏଙ୍କ ନାଁରେ କହୁ କହୁ ସ୍ପିଚରେ କହୁ କହୁ କଣ କହିଦେବି, ତାହେଲେ ସେଇଟା ଯଦି ଆପଣ ମନରେ ରଖିବେ, ଗୋଟେ ଇସ୍ୟୁ ହବନି କି? ମଦ ପିଇକି ଦି ଭାଇ ମରିଯାଇଥିଲେ ଗୋଟେ ଗାଁରେ, ମୁଁ ସେଇ ଇସ୍ୟୁଟା କହିଦେଲି। ମୁଁ ଭୋଟ ଦେବି, ଗୋଟେ ସମୃଦ୍ଧିଶାଳୀ ଭାରତ ଗଠନ କରିବି, ମୋର ଅଧିକାର ନାହିଁ କହିବା ପାଇଁ। ମୁଁ କହୁ କହୁ କହିଦେଲି, ମୋ ନାଁରେ କେସ୍ ହେଲା। ତା ପରଠୁ ସେଇ କେସ୍କୁ ସ୍ଥାନୀୟ ଏମଏଲଏ ରଘୁନାଥ ସାହୁଙ୍କ ନାଁରେ କେସ୍ କରିଥିଲି। ତା ପରଠୁ ମୁଁ ଆଉ ପଛକୁ ଯାଇନି, ପଛକୁ କେବେ ବି ଯାଇନି। ତା ପରଠୁ ଗୋଟିଏ ଗୋଟିଏ ପରେ ଗୋଟିଏ ନାଚୁଣୀ ମହାବିଦ୍ୟାଳୟ ଇତିହାସ ସମ୍ମାନର ଛାତ୍ର ହିସାବରେ 42ଟା ଡିବେଟ୍ କମ୍ପିଟିସନରେ ଭାଗ ନେଇଛି। Zonal, inter college debate competition, state level, district level, gold medal, silver, Kabir ସମ୍ମାନ ଏବଂ ବିଭିନ୍ନ ପ୍ରକାର ଅଲ୍ ଇଣ୍ଡିଆ ଲେଭେଲରେ ବିଭିନ୍ନ ପ୍ରକାର କଲେଜ ମାନେ ଡିବେଟ୍ କମ୍ପିଟିସନରେ ଭାଗ ନେଇଛି। ଭାଗ ନେଲା ଭିତରେ 2016 ମସିହାରେ ଅଲ୍ ଇଣ୍ଡିଆ ଲେଭେଲରେ କେବଳ ମୋ ଇତିହାସ ସମ୍ମାନ ବିଭାଗ ତରଫରୁ ମୁଁ 2016 ମସିହାରେ ରେଡ୍ କ୍ରସ୍ ସୋସାଇଟି ତରଫରୁ ହେଇଥିବା ଡିବେଟ୍ କମ୍ପିଟିସନ, ହିନ୍ଦୀ ଡିବେଟ୍ କମ୍ପିଟିସନରେ "मैं एक अच्छा भारत के तलाश में हूँ" ଏଇ ଟପିକ ଉପରେ ଗୋଟେ ଡିବେଟ୍ କମ୍ପିଟିସନ ହେଇଥିଲା। ସେଥିରେ ମୁଁ ସାରା ଭାରତ ବର୍ଷରେ 12ଟି ରାଜ୍ୟ ପିଲାଙ୍କୁ ହରେଇକି 3 ନମ୍ବର ସ୍ଥାନରେ ଥିଲି। 2015 ମସିହା ଖୋର୍ଦ୍ଧା ପିଏନ୍ କଲେଜରେ ଓଡ଼ିଶାର ବଛା ବଛା କଲେଜ ଏବଂ ବଛା ବଛା ପିଲାମାନଙ୍କୁ ନେଇ ଆୟୋଜିତ ଥିବା କମ୍ପିଟିସନରେ "HIV AIDS निराकरण के लिए रेड क्रॉस का जरूरत है" ନାମକ ଡିବେଟ୍ କମ୍ପିଟିସନରେ ଅଂଶଗ୍ରହଣ କରି ଦ୍ୱିତୀୟ ନମ୍ବର ସ୍ଥାନରେ ଥିଲି। ପ୍ରଥମ ନମ୍ବର ସ୍ଥାନରୁ କେବଳ ହାଫ, ଗୋଟେ ମାର୍କ ନୁହଁ, ହାଫ ପାଇଁ ମୁଁ ପ୍ରଥମ ସ୍ଥାନରୁ ବଞ୍ଚିତ ହୋଇଥିଲି। ଇଏର ଗଞ୍ଜାମର ଗୋଟେ ପିଲା ଫାଷ୍ଟ ହେଇଥିଲା, ମୁଁ ସେକେଣ୍ଡ ହେଇଥିଲି। ଭିନ୍ନ ଭିନ୍ନ ଡିବେଟ୍ କମ୍ପିଟିସନରେ ପୁରସ୍କୃତ ହେଇଛି। ଆଉ ସବୁଠୁ ବଡ଼ କଥା ହଉଛି, ଯେତେବେଳେ ରାଜ୍ୟସ୍ତରୀୟ ଡିବେଟ୍ କମ୍ପିଟିସନ ହେଇଥିଲା, ଫାଷ୍ଟ ଥରକୁ ମୁଁ ଯାଇଥିଲି ଜୟପ୍ରକାଶ ନାରାୟଣ ଡିବେଟ୍ କମ୍ପିଟିସନରେ। ଆପଣ କହିଲେ ବିଶ୍ୱାସ କରିବେନି, 2000 ଲୋକ ଏଠି ବସିଥିବେ, ସବୁ ସୁଟ୍ ବୁଟ୍ ପିନ୍ଧିକି ବସିଥିବେ। ମୁଁ ଗାଉଁଲି, ମୁଁ କହୁଛି ଖୋଲା କଥା, ମୁଁ ଗାଁକୁ ଯାଇଛି। ଯେତେବେଳେ ଗଲି ସେଠି ଡିବେଟ୍ ଦେବାକୁ, ସମସ୍ତେ ଫ୍ରିକ୍ୱେଣ୍ଟ ଇଂଲିଶ, ଫ୍ରିକ୍ୱେଣ୍ଟ ଓଡ଼ିଆ, ଆଉ ମୁଁ ପୁରା ଗାଉଁଲି ଭାଷା ମୁଁ ଜାଣିନି। ମୋର ପ୍ରଥମ ଡିବେଟ୍ କମ୍ପିଟିସନ ପୁରା ରାଜ୍ୟସ୍ତରୀୟ ଯେତେବେଳେ ଗଲି, ଏ ଗୋଡ଼ଟା ପୁରା ଥରୁଥାଏ ଏମିତି ଏମିତି, ହାତ ଏମିତି ଥରୁଥାଏ। ଯେତେବେଳେ ଯାଇ ଛିଡ଼ା ହେଲି ମଞ୍ଚ ଉପରେ, କଣ ଦେବି? ତିନି ଜଣ ମତେ କମେଣ୍ଟ ମାରିଲେ, ସେ ଜୟପ୍ରକାଶ ନାରାୟଣ। ମୁଁ ଜୟପ୍ରକାଶ ନାରାୟଣଙ୍କୁ ଜୟଦେବ କହିଦେଲି। ଯେତେବେଳେ ଯାଇ କହିଲି, ସେ କହିଲେ, "ଭାଇ, ଜୟପ୍ରକାଶ ନାରାୟଣ କୁହ, ଜୟଦେବଙ୍କର ଏଇଟା ଜନ୍ମଦିନ ନୁହଁ।" ମୋର ଠିକ ଅଛି। ତଥାପି ବି ମୁଁ ବହୁ କଷ୍ଟରେ ସେଥିରେ 4 ନମ୍ବର ସ୍ଥାନ, ଓଡ଼ିଶାରେ 4 ନମ୍ବର ସ୍ଥାନରେ ଥିଲି। ତାପରେ ମୁଁ ସେଇଠି ଗୋଟେ ସଂକଳ୍ପ କଲି, ଯଦି ମୁଁ ସ୍ପିଚ ଦେବି ତାହେଲେ ଭଲ ଦେବି, ଯଦି ସ୍ପିଚ ଛାଡ଼ିଦେବି ଆଜିଠୁ ଛାଡ଼ିଦେବି। ଶପଥ କରିକି ଆସିଲି, ସେଠୁ ସାର୍ଟିଫିକେଟ ଧରିକି ଆସିଲି। ପେପର ସାର୍, ବିଜୟ ସାର୍, ମ୍ୟାଡାମ ଥିଲେ, ପ୍ଲସ୍ ପ୍ରଭା ମ୍ୟାଡାମ ଥିଲେ। ମୁଁ କହିଲି, ମ୍ୟାଡାମ, ଯଦି ମୁଁ ଡିବେଟ୍ କମ୍ପିଟିସନରେ ଭାଗ ନେବି, ଆପଣ ସମସ୍ତେ ମୋତେ ସହଯୋଗ କରିବେ। ଆଉ ସବୁଠୁ ଖୁସିର କଥା, ମ୍ୟାଡାମ ସାର୍ ସମସ୍ତେ ମୋତେ କହିଲେ, ହଁ, ତୁ ଡିବେଟ୍ କମ୍ପିଟିସନ ଭାଗ ନିଏ, ଆମେ ତୋତେ ସହଯୋଗ କରିବୁ। ଆଉ ଗୋଟେ ବଡ କଥା ହଉଛି, ମୁଁ ଯେତେବେଳେ ଯାଇଛି ଡିବେଟ୍ କମ୍ପିଟିସନ, ମୋର ପଇସା ନଥାଏ, ମାନେ ଅତି ଲୋୟର ଫ୍ୟାମିଲିରୁ ମୁଁ ଆସିଛି। ଯେତେବେଳେ ପଇସା ନଥିବ, ମୁଁ ବିଜୟ ସାର୍ଙ୍କୁ ଫୋନ କରିବି, ସାର୍, ମୋର ପଇସା ନାହିଁ। ବିଜୟ ସାର୍ କହିବେ, ଆଡଜଷ୍ଟ କରିକି କୋଉଠି ଯା, ତୁ ବାକି କରିକି ଆଣିବି। ବିଜୟ ସାର୍ ବି ପଇସା ଦେବେ, ମ୍ୟାଡାମ ବି କେତେବେଳେ ପଇସା ଦେବେ। ଗୋଟେ ଗୋଟେ ଥର ପ୍ରଭା ମ୍ୟାଡାମ ଗୋଟେ ଥର ମତେ ଦେଇଥିଲେ, ମୋର ମନେ ଅଛି, 600 ଟଙ୍କା ମତେ ଦେଇଥିଲେ। ଯାଇଥିଲି ଡିବେଟ୍ କମ୍ପିଟିସନରେ, ବିଜୁ ବାବୁଙ୍କ ସ୍ୱପ୍ନର ଓଡ଼ିଶା, 2015 ମସିହାରେ। ମ୍ୟାଡାମ ପଇସା ଦେଇଥିଲେ। ମ୍ୟାଡାମ କହିଲେ, ମୋ ଘରେ ଆସିକି ରହିବୁ। ମୁଁ କହିଲି, ନା ମ୍ୟାଡାମ, ମୁଁ ଆପଣଙ୍କ ଘରେ ରହିବିନି, ମୁଁ ଆସିବିନି। 2016 ମସିହା ଯେତେବେଳେ ଗଲା, 2016 ମସିହାରେ ବିଜୁ ବାବୁଙ୍କର 100ତମ ଜୟନ୍ତୀ ପାଳନ ହଉଥିଲା। ଯାଇଥିଲି ସେଠି ସ୍ପିଚ ଦେବାକୁ।
ପାଖାପାଖି 30ଟା ଜିଲ୍ଲାରୁ 24 ଜଣ ବଛା ବଛା ମାନେ ପ୍ରତିଯୋଗୀ ଥିଲେ। 24 ଜଣ ଭିତରୁ ମୋ ନମ୍ବର ଯେତେବେଳେ ଆମେ ଲଟେରୀ ପଡ଼ିବ, ଲଟେରୀ ଯାଇକି ପଡ଼ିଲା, ମୁଁ ଭିଡ଼ିଲି, ମୁଁ ମୁଣ୍ଡିଆ ମାରିଲି। ମୁଁ କହିଲି, ପ୍ରଭୁ, ମୋର କେମିତି 1 ନମ୍ବରରେ ପଡ଼ିଯାଉ, ମୁଁ ଆଗତୁରିଆ କହିଦେବି। କାହିଁକିନା ଡିବେଟ୍ କମ୍ପିଟିସନରେ ଭାଗ କରି ଯଦି 1 ନମ୍ବରରେ ପଡ଼ିଗଲ, ତାହେଲେ ତମେ ବଢ଼ିଆ, ମାନେ ବହୁତ ଭଲ। କାହିଁକିନା ତମେ ଯୋଉ ପଏଣ୍ଟ କହିବ, ଯଦି କିଏ ମୋ ସାନ ଭଉଣୀମାନେ ଡିବେଟ୍ କମ୍ପିଟିସନ ଭାଗ ନେଉଛନ୍ତି, ତାହେଲେ ମୋ ସାଙ୍ଗରେ ନିଶ୍ଚିତ ଭାବରେ ଟିକେ ମୋର କଣ୍ଟାକ୍ଟ ନମ୍ବରଟା ରଖିବେ, ମୋ ସାଙ୍ଗରେ ଟିକେ ବି ମିଶିବେ। ମୁଁ ଡିବେଟ୍ କମ୍ପିଟିସନରେ ଫୁଲ୍ ସହଯୋଗ କରିବି। ଯେତେବେଳେ ଭିଡ଼ିଦେଲି ସେ ସିରିଏଲ ନମ୍ବରଟା, ମୋର ସିରିଏଲ ନମ୍ବର 1 ପଡ଼ିଲା, 24 ନମ୍ବର। ମୁଁ ମୁଣ୍ଡିଆ ମାରିଲି, ମାନେ କଥାରେ କହିଦଉଛି, କିନ୍ତୁ କାମରେ ଷ୍ଟେଜ ଉପରକୁ ଗଲା ବେଳକୁ ଟିକେ ଡର ଯାହା ଲାଗିବ। ତେବେ 1 ନମ୍ବରରେ ପଡ଼ିଗଲା। ମୁଁ ଗଲି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଓ ବିଜୁ ବାବୁ ଟପିକ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଉପରେ କହିବି ପ୍ଲସ୍ ବିଜୁ ବାବୁଙ୍କ ଉପରେ କହିବି। ସେ ଟପିକଟାକୁ ଦି ଭାଗ କରୁଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଏବଂ ବିଜୁ ବାବୁ, ଦି ଭାଗ କରିଦେଲି। ମୁଁ କହିଲି, ସେଠି 5 ମିନିଟ୍ ସମୟ ଦେବି। ଯଦି କଲେକ୍ଟର କି ଆଇଏଏସ୍ ର ପୁଅ ହେଇଥିବ କି କୋଉ ମିନିଷ୍ଟରଙ୍କ ପୁଅ ହେଇଥିବ, ତାଙ୍କ ସମୟରେ ଘଣ୍ଟା ବାଜିବ। ଆମେ ଯଦି କହିବୁ, ଏମିତି ଏମିତି ବାଡ଼େଇ ଦେବେ ଘଣ୍ଟା। ମୋର ସମାନ ଆକ୍ଚୁଆଲି 3 ମିନିଟ୍, 3 ମିନିଟ୍ ହେଇଛି। ମୁଁ ଗୋଟେ ଫରେନ୍ର ଗୋଟେ ଘଣ୍ଟାଟେ କିଣିଥାଏ, ମୁଁ ପୁରା ଟାଇମ୍ ସେଟ୍ କରିକି ନେଲି। 3 ମିନିଟ୍ 2.5 ମିନିଟ୍ ହେଇଛି, ମୋର ରିଙ୍ଗ ବଜେଇଲେ, ମୁଁ ଭାଷଣ ବନ୍ଦ କରିଦେଲି। ଜଜ୍ ଥାନ୍ତି, ଏବେ ବିଜୁ ଜନତା ଦଳରେ ସେ ଅଛନ୍ତି ମୁଖପାତ୍ର ଲେଲିନ ସାର୍, ଲେଲିନ କୁମାର ମହାନ୍ତି। ଯେତେବେଳେ ବାଡ଼େଇ ଦେଲେ ଘଣ୍ଟିଟା, ମୁଁ ବନ୍ଦ କରିଦେଲି। କହିଲି, ସାର୍, ମୋର କାହିଁ ବଜେଇଲେ? କହିଲେ, ତମର 3 ମିନିଟ୍ ହେଇଗଲାଣି। କହିଲେ, ସାର୍, ମୋର 2.5 ମିନିଟ୍ ହେଇଛି। କହିଲେ, ତମେ କେତେ ସମୟ କହିପାରିବ? ମୁଁ କହିଲି, ମୁଁ 45 ମିନିଟ୍ କହିବି। କହିଲେ, 45 ମିନିଟ୍ କହିବି? ମୁଁ କହିଲି, ଆଜ୍ଞା, ମୁଁ 45 ମିନିଟ୍ କହିବି। ବିଜୁ ବାବୁଙ୍କର ଲାଇଫ କିଛିଟା ମୁଁ ତାଙ୍କୁ ଶିଖିଥିଲି। ମୁଁ ଇତିହାସ ସମ୍ମାନ ବିଭାଗର ଛାତ୍ର। ମୋର 3 ମିନିଟ୍, 45 ମିନିଟ୍ କହିବି, ମୁଁ 45 ମିନିଟ୍ କହିବି। 45 ମିନିଟ୍ରେ ଯଦି ଗୋଟେ ସେକେଣ୍ଡ କମ ହେଇଯିବ, ତାହେଲେ ମୁଁ ଆଜିଠୁ ସୂଚନା ଲୋକ ସମ୍ପର୍କ ବିଭାଗରେ ଯୋଉ ପ୍ରତିଯୋଗିତା ହଉଛି, ମୁଁ ଗୋଟେ ହେଲେ ପାର୍ଟିସିପେଟ୍ କରିବି। କହିଲା, କୁହ ତମେ। ମତେ 45 ମିନିଟ୍ ଦିଆହେଲା, ମୁଁ 48 ମିନିଟ୍ କହିଲି। 48 ମିନିଟ୍ କହିଲି, ଆଉ କହିଲିନି, ସେଠି ପଳେଇ ଆସିଲି। ତାପରେ ମତେ ଫୋନ କଲେ, ବାଗୁଣୀ, ତମେ ଆସିବ, ତମର ଜଏଣ୍ଟ ଥାର୍ଡ ହେଇଛି। ମୁଁ ଜଏଣ୍ଟ, ଆମେ 2 ଜଣ ଥାର୍ଡ ହେଇଛି, ଜଏଣ୍ଟ ଥାର୍ଡ ହେଇଛି। ମୁଁ କହିଲି, ସାର୍, ଜଏଣ୍ଟ ଥାର୍ଡ ମୋର କେମିତି ହେଲା? ମୁଁ ତ 48 ମିନିଟ୍ କହିଲି, ପିଲାମାନେ 5 ମିନିଟ୍ କହିଲେ। କହିଲେ, ତମେ ପ୍ରାଇଜ୍ ନବାର ଇଚ୍ଛା ଅଛି ଯଦି ନବ, ନହେଲେ ଆସିବନି। ମୁଁ କହିଲି, ସାର୍, ମୁଁ ଯିବି। ମୁଁ ଗଲିନି। ଯେତେବେଳେ ତାପରେ ପୁଣି ଗୋଟେ ପ୍ରୋଗ୍ରାମ ହେଲା, ଶାସ୍ତ୍ରୀୟ ମାନ୍ୟତା ଓଡ଼ିଆ 2015 ମସିହାରେ ହେଲା, ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ଦିବସ ଉପରେ ଗୋଟେ ପ୍ରତିଯୋଗିତା ହେଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ଥର ପାଇଁ ହେଲା। ଖୋର୍ଦ୍ଧା ଜିଲ୍ଲାରେ ମୁଁ ଥାର୍ଡ ହେଇଥିଲି। ଯେତେବେଳେ ଥାର୍ଡ ହେଲି, ଥାର୍ଡ ହେଲା ପରେ ମତେ ରାଜ୍ୟ ସ୍ତରକୁ ଯେତେବେଳେ ସିଲେକ୍ଟ କରାଗଲା, ଲେନିନ ସାର୍ ହଉଛନ୍ତି ଜଜ୍। ଆଉ ଯିଏ ମୁଁ ଯାହା ସାଙ୍ଗରେ ଚ୍ୟାଲେଞ୍ଜ ମାରିଛି, ସିଏ ମତେ କଣ ପ୍ରାଇଜ ଦେବେ କି? ଲେନିନ ସାର୍ ମତେ ଦେଖିଲେ, କହିଲେ, କୁମାର, କହିଲେ, ବାରିକ କଣ ଆସିଛ? ମୁଁ କହିଲି, ଆଜ୍ଞା। କହିଲେ, ପ୍ରାଇଜ ଦେଇକି ଆଣିଲନି ସୂଚନା ବିଭାଗରୁ, ଲୋକ ସମ୍ପର୍କ ସୂଚନା ବିଭାଗରୁ? ମୁଁ କହିଲି, ସାର୍। କହିଲେ, କଣ ପାଇଁ? କହିଲେ, ଏଠି ଆସି ଆସିଛ, ପ୍ରାଇଜ ନେଇଯିବ। ମୁଁ କହିଲି, ସାର୍, ମୁଁ ପ୍ରାଇଜ ପାଇଁ ଆଇଛି, ମୁଁ ଆସି କହିବା ପାଇଁ। ମୁଁ ପ୍ରତିଯୋଗିତାରେ ଭାଗ ନଉଛି, ମୁଁ ପ୍ରାଇଜ ଆଶାରେ ଆସୁନି, ମୁଁ ଆସୁଛି କହିବା ପାଇଁ, ମୋର ଏକ୍ସପିରିଏନ୍ସ ହବ। ଯେତେବେଳେ ଗଲି, ପ୍ରତିଯୋଗିତା ନେଲି, ଲେନିନ ସାର୍ କହିଲି ଶାସ୍ତ୍ରୀୟ ଦିବସ ଉପରେ। ମତେ କହିଲେ, ତମେ ଗୋଟେ ଶ୍ଲୋକ ଓଡ଼ିଆରେ ଯୋଉ ମାତୃଭାଷା ଉପରେ। ମୁଁ କହିଲି, ସାର୍, ଶ୍ଲୋକ କଣ ଗୋଟେ କହିବି? କହିଲେ, ମାତୃଭାଷା ଉପରେ। କହିଲେ, ମାତୃଭାଷା ମାତୃଭୂମିରେ ମମତା ଯାହା ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିଥାଏ। କହିଲି, କହିଲେ, କଣ କହିଲ? କହିଲେ, ତାଙ୍କ ଦେହକୁ ଜାଗାରେ ବସି କାଟିଦେଲେ। ସେ ଜ୍ଞାନୀ ନିଜକୁ ବଡ ଜ୍ଞାନୀ ଭାବିଲେ, ସେ କହିଲେ ଲେନିନ ସାର୍। ତାପରେ ମତେ ଡାକିଲେ, ନିଜେ ଡାକିଲେ ଲେନିନ ସାର୍ ଲୋକ ବିଭାଗକୁ। ସେ ଥିଲେ ଡାଇରେକ୍ଟର ନା କଣ ଥିଲେ, ମତେ ଡାକିଲେ। ବିଜୁ ଜନ ଯୋଉ ସେ ଥାର୍ଡ ହେଇଥିଲି, ମତେ ଦେଲେ, ପ୍ରାଇଜ ଦେଲେ। ମୁଁ ଆସିଲି। ଯୋଉଠିକି ଯିବେ, ମୁଁ କହିଲି, ମାନେ ମୁଁ ଦୃଢ ଭାବରେ କହୁଛି, ଇତିହାସ ସମ୍ମାନ ବିଭାଗରେ ଯେତେବେଳେ ଛାତ୍ର ହିସାବରେ ଆଜି ଇତିହାସ ସମ୍ମାନ ବିଭାଗର ଛାତ୍ର ଯୋଉଠିକି ଯିବେ କେବେ ହାରିବେ। ଇତିହାସ ସମ୍ମାନ ବିଭାଗରେ ଗଣିତ ଆସୁଛି, ସାହିତ୍ୟ ଆସୁଛି, ବିଜ୍ଞାନ ଆସୁଛି, ସବୁ ଆସୁଛି, କିନ୍ତୁ ଗଣିତ ଭିତରେ ସାହିତ୍ୟ ଆସିବନି। କିନ୍ତୁ ଇତିହାସ, ଗଣିତ ଭିତରେ ଇତିହାସ ଆସିବନି। ଗଣିତ ଯେତେବେଳେ କଷିବେ, A plus B whole square ଲେଖିବେ, କିନ୍ତୁ ସେଠି ଲେଖିବେନି ଇତିହାସର ଜନକ ହେରୋଡୋଟସ୍ ଥିଲେ ବୋଲି ଲେଖିବେନି କେବେ। ଲେଖିବେ କି ସେଠି କେବେ? ସେଥିପାଇଁ କହୁଛି, ଇତିହାସ ପଢିଛନ୍ତି ଆପଣମାନେ ଗର୍ବ କରନ୍ତୁ, ନିଜ ମନରେ ଭାବନ୍ତୁ, କେବେ ବି ହେଲେ ନିଜକୁ ଦୁର୍ବଳ ମନେ କରନ୍ତୁନି ଯେ ମୁଁ କିଛି କରିପାରିବିନି। ଆପଣ କରିପାରିବେ। ଆଜି ମୁଁ ବର୍ତ୍ତମାନ ଇତିହାସ ବିଭାଗର ଛାତ୍ର ହିସାବରେ ବର୍ତ୍ତମାନ ମୁଁ କିଛି କରୁନି, ଗୋଟେ ଏନଜିଓରେ ବର୍ତ୍ତମାନ ମୁଁ ଗୋଟେ ଏନଜିଓରେ କାମ କରୁଛି। ଏନଜିଓରେ କାମ କଲେ ବି ଲୋକଙ୍କୁ, ମୋର କାମ ହଉଛି ଲୋକଙ୍କୁ ମୁଁ ବୁଝେଇବି, ଲୋକଙ୍କୁ କହିବି ତମେ ଯୋଉ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଟଏଲେଟ ଦେଇଛନ୍ତି, ତମେ ସେଟାକୁ ନିଜେ କର କି ଲୋକଙ୍କ ଦ୍ୱାରା କରାଅ, କିମ୍ବା ସେଟାକୁ ତମେ ବ୍ୟବହାର କର। ଲୋକଙ୍କୁ ବୁଝଉଛି।
ଲୋକଙ୍କୁ ବୁଝେଇଲା ବେଳେ ବି ଟିକେ ଟିକେ ଇତିହାସ କଥା କହିଦେଉଛି। ମାଉସୀ, ତମେ ଭାବିଥିଲ କି? ଏମିତି କହୁଛି, ମୁଁ ଯାହା କହୁଛି ସତ କଥା। ମାଉସୀ, ତମେ ଭାବିଥିଲ କେବେ ଗୋଟେ ସରକାର ଗୋଟେ ଟଏଲେଟ ତମକୁ ଦେବେ ବୋଲି? ନାଇଁ ଲୋକ, ଭାବିନି। ଦେଲେ ନା ନାହିଁ? ହଁ। ଆଗରୁ କୋଉଠି ଯାଉଥିଲ? ଆଗରୁ ସେ କହିବେ, ଆଗରୁ ଆମେ ନାଳକୁ ଯାଉଥିଲୁ। ନାଳ କହିବେ, ଆଗରୁ ନାଳକୁ ଯାଉଥିଲୁ। ନାଳକୁ ଗଲେ ସାପ କାମୁଡୁଥିଲା? ହଁ, ସାପ କାମୁଡୁଥିଲା। ନଈରେ ଭାସି ଯାଉଥିଲ? ହଁ, ଭାସି ଯାଉଥିଲ। ଏବେ ସରକାର କହିଲେ, ସରକାର ଏବେ ଯୋଉ ଦେଲା, ଭଲ ସୁବିଧା ହଉଛି। ସରକାର ଧନ୍ୟବାଦ ଦେଲେ। ଇତିହାସ ପଢିଛି ବୋଲି ମୁଁ କହୁଛି। ଆଜି ଏ ମଞ୍ଚରେ ଏବେ ବି ସୁଧାଂଶୁ ସାର୍ କହୁଛି, ଏ ମଞ୍ଚରେ ନୁହେଁ, ମୁଁ 2000 ସାଧାରଣ ନିର୍ବାଚନ, 2019 ସାଧାରଣ ନିର୍ବାଚନରେ ଅରୁଣ ସାହୁଙ୍କ ପ୍ରଚାରରେ, ରଣପୁର ଏମଏଲଏ ଅରୁଣ ସାହୁଙ୍କ ପ୍ରଚାରରେ ଯାଇକି ମୁଁ ମତେ ନେଇଥିଲେ। ଗୋଟେ ମିଟିଂ ମୋର 5000 ଟଙ୍କା, 5000 ଟଙ୍କା ଯାଇଥିଲି। ମୁଁ ଯେତେବେଳେ ଗାଁ ଲୋକ ଆସିଥିଲି, 5000 ଭାତ ଦେଇ 5000 ଟଙ୍କା, ତାଙ୍କ ବିଷୟରେ ବି 5000 ଟଙ୍କା। ମୁଁ ପାଖାପାଖି 15-20 ହଜାର ସାଧାରଣ ନିର୍ବାଚନରେ କମେଇଥିଲି। ମୋ କାମ ହଉଛି ଏଇଆ, ମୁଁ ଯିବି, ଯାହା ବି ହଉଛି ମୁଁ କହିବି, କିନ୍ତୁ କ୍ରିଟିସାଇଜ କରିବି। ଯାହାକୁ ଭଲ ପାଇବି ତା ପାଇଁ ଜୀବନ ଦେଇଦେବି, ଆଉ ଯାହାକୁ ସମାଲୋଚନା କରିବି ତା ପ୍ୟାଣ୍ଟ ଖୋଲିବି। ମୋ ହିସାବରେ ମୋର ଯଦି ସତ ସାହସ ଅଛି, କେବଳ ମୋ ଇତିହାସ ସମ୍ମାନ ଦେବାକୁ ଅଛି। ପରିଶେଷରେ ଏତିକି କହିବି ମୋ ସାନ ଭଉଣୀ ଭାଇ ଭଉଣୀମାନଙ୍କୁ, ବହୁତ ସମୟ କହିସାରିଲେଣି, ଆପଣମାନଙ୍କ ମନରେ ଗୋଟେ ଏକତା ଭାବ ଅଛି। ଏକତା ଭାବ ଏଥିପାଇଁ ରହିବ। ଦେବବ୍ରତ ସାର୍ ଗୋଟେ କଥା କହିଥିଲେ, ଆମର ଯେତେବେଳେ ଶ୍ୟାମ ଭାଇ, ପ୍ରଦୀପ ଭାଇ ଯେତେବେଳେ ଆମେ କାମ କରୁଥିଲୁ, ଗୋଟେ କାମ କରୁଥିଲୁ, ସେ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା। ସିନିୟର ପିଲା ଏବଂ ଜୁନିୟର ମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଗଲା ଏଇ ୱେଲକମକୁ ନେଇକି। ସିନିୟର ମାନେ କହିଲେ ଆମେ ସବୁ ବୁଝିବୁ, ଜୁନିୟର ମାନଙ୍କ ଭିତରେ ଅଧିକାର। ସେମିତି ହଉଛି କି? ସେମିତି କରିବେନି, ସବୁ ବୁଝି ସୁଝି। ଯେତେବେଳେ ଏକତା ନଥିଲା, ଏମିତି ଆମର welcome ହେଲା, ମୁଁ ଆମକୁ ସେଇ ବର୍ଷ ଆମକୁ welcome କରାଗଲା। ଫାର୍ଷ୍ଟ ଇୟର ମୋର ଥିଲା,